ସେ ଯନ୍ତ୍ରଣାକୁ ଭୋଗ କଲେ, କେଉଁ ଉଦ୍ଦେଶ୍ୟରେ ସେ ଭୋଗ କଲେ, କେଉଁ ଉଦ୍ଦେଶ୍ୟରେ ସେଇ ଦୁଃଖକୁ ସେ ଉଠାଇଲେ, କାହିଁକି ସେ କ୍ରୁଶୀୟ ମୃତ୍ୟୁ ଭୋଗକୁ ସେ ସହ୍ୟ କଲେ, ଏହି କଥା ଆଜି ମୁଁ ଆପଣମାନଙ୍କ ନିକଟରେ ସଂକ୍ଷେପରେ ମୁଁ କହିବା ପାଇଁ ଚାହେଁ। ଆପଣମାନଙ୍କ ଭିତରେ କିଏ କହିପାରିବେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ କାହିଁକି ଦୁଃଖ ଉଠାଇଲେ? ଆମେ କିଏ କିଏ ବିଶ୍ୱାସ କରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ନିଜ ଜୀବନ ଦେଇଥିଲେ? କିଏ କିଏ ବିଶ୍ୱାସ କରୁଛୁ? ମୋର ତ ବିଶ୍ୱାସ, ମୋର ବିଶ୍ୱାସ। ମୁଁ ଯେଉଁ ସମୟରେ ନୂଆରେ ମୁଁ ପ୍ରାର୍ଥନା ବସୁଥିଲି, ସେ ସମୟରେ ମୁଁ ପ୍ରଭୁଙ୍କୁ ପାଇବି ନଥିଲି। ମୋତେ ଜଣେ ହିନ୍ଦୁ ଭାଇ, ମାନେ ଅଣଖ୍ରୀଷ୍ଟିଆନ ଭାଇ ଜଣେ କହିଲେ, ଯୀଶୁଙ୍କୁ କଣ ବେକାର ବେକାର କ୍ରୁଶରେ ମାରିଦେବେ? କିଛି ଭୁଲ କରିନଥିବେ, କିଛି ପାପ କରିନଥିବେ, କିଛି କାରଣ ନଥିବ, ତାଙ୍କୁ କ୍ରୁଶରେ ମାରିଦେବେ? ସେ ଭୁଲ କରିଥିବେ ନା, ତାଙ୍କର ଦୋଷ ଥିବ ନା? ଏଇ ପ୍ରକାର କଥା ସେ ଭାଇ ମତେ କହିଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏ ପ୍ରକାର କଥା ଯାକ ଶୁଣି ଏ ଗାଁ ଗହଳିରେ ରହି ମୁଇଁ କେମିତି ମୋର ବିଶ୍ୱାସକୁ ମୁଁ ହରେଇଲି, ଭ୍ରାନ୍ତ ପଥକୁ ଗଲି ନାହିଁ। କାହିଁ ଗଲି ନାହିଁ? ଆମେ ତାହାଙ୍କର ମନୋନୀତ ଲୋକମାନେ। କେତେବେଳେ ମନୋନୀତ? ଚର୍ଚ୍ଚରେ ଆସିଲା ପରେ ନାହିଁ, ହେଲା, ସେ କ୍ରୁଶରେ ଜୀବନ ଦେଲା ପରେ ନାହିଁ, ମଣ୍ଡଳୀରେ ଆସିଲା ପରେ ନାହିଁ, ଆମେ ତାଙ୍କୁ ଜାଣିଲା ପରେ ନାହିଁ। ଆମେ ତାଙ୍କୁ ଜାଣିନଥିଲୁ, ଚିହ୍ନି ନଥିଲୁ, ଆମେ ତାଙ୍କୁ କେବେ ଖୋଜି ନଥିଲୁ। ଆମର ଜନ୍ମ ପୂର୍ବେ ଲେଖାଯାଏ, ମାତାର ଉଦରରୁ ଜଗତର ପତନ ପୂର୍ବେ ସେ ତାହାଙ୍କଠାରେ ଆମକୁ ମନୋନୀତ କଲେ। ସେଥିପାଇଁ ଆମକୁ କିଏ ଭ୍ରାନ୍ତ କରିପାରୁନାହାନ୍ତି, ଆମକୁ କିଏ ଫୁସଲେଇକିନା ଚର୍ଚ୍ଚରୁ ନେଇ ପାରୁନାହାନ୍ତି। କାହିଁକି? ଆମେ ଡାଲି ଚାଉଳ ପାଇଁ ଖ୍ରୀଷ୍ଟିଆନ ହେଇନୁ। ଆମକୁ ଏ ମୁଣ୍ଡ ଦୁଖା, ଏ ଯୋଉ ଅଣ୍ଟା ବଥା, ଏ ସୁସ୍ଥତା ପାଇଁ ଆମେ ଚର୍ଚ୍ଚକୁ ଆସିଛୁ କି? ନାଇଁ, ନାଇଁ, ନାଇଁ। ଆମେ ତାହାଙ୍କର ମନୋନୀତ ଲୋକମାନେ ଅଟୁ, ତାହାଙ୍କର ସ୍ପେସିଆଲ ମନୋନୀତ। ସେ ଆମକୁ ପୃଥକୀକୃତ ଭାବରେ ତାଙ୍କର ପସନ୍ଦରେ ସେ ଆମକୁ ବାଛିଛନ୍ତି। ସେଥିପାଇଁ କୌଣସି ଦୁନିଆର କୌଣସି ଶକ୍ତି ଆମକୁ ମଣ୍ଡଳୀ ଠାରୁ ଅଲଗା କରିପାରିବ ନାହିଁ, ପ୍ରଭୁଙ୍କ ଠାରୁ ଅଲଗା କରିପାରିବ ନାହିଁ। ସେ ଆମକୁ କେବଳ ଡାକିଦେଲେ ତାହା ନୁହେଁ, ଆମକୁ ମନୋନୀତ କଲେ ତାହା ନୁହେଁ, ସେ ଆମ ସହିତ ଅଛନ୍ତି ପରା। ସେ ଆମ ସହିତ ରହିକିନା ସେ ଆମକୁ ଧର୍ମ ପଥରେ ଚଲାଉଛନ୍ତି। Praise the Lord. ପବିତ୍ର ପଥରେ ଚଲାଉଛନ୍ତି, ବିଜୟୀ ଯାତ୍ରାରେ ସେ ଆମକୁ କଢେଇକିନା ନେଉଛନ୍ତି। ଆପଣମାନଙ୍କ ଭିତରୁ ଆପଣମାନେ କହିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ କାହିଁକି ଦୁଃଖ ସହ୍ୟ କଲେ? ଏଇଟା ଜଣେ ଖ୍ରୀଷ୍ଟିଆନ ଭାବରେ ଜାଣିବାର ଅଛି। କେବେ ନିଜକୁ ପ୍ରଶ୍ନ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି କ୍ରୁଶରେ ସେ ଯନ୍ତ୍ରଣା ଭୋଗ କଲେ, ଦୁଃଖ ଭୋଗ କଲେ? ଏଇଟା ଗୋଟେ ଖ୍ରୀଷ୍ଟିଆନ ଏଇଟା ଜାଣିବାଟା ଗୋଟେ କମନ। କହି ଦେଖନ୍ତୁ, କିଏ ଜାଣିଛନ୍ତି କି?
ପିତାଙ୍କର ଇଚ୍ଛାକୁ ସାଧନ କଲେ।
ପିତାଙ୍କର ଇଚ୍ଛାକୁ ସାଧନ କଲେ ଆମର ପାପ ପାଇଁ, ନାଇଁ କି?
ଇଚ୍ଛାକୁ
ବହୁତ ବଢିଆ କଥା। ଆହୁରି କଣ ହେଇଥିବ?
ଆମେ ଯୋଉ କ୍ରୁଶରେ ବଳି ହେଇଥାନ୍ତୁ, ସେଇ କ୍ରୁଶରେ ପ୍ରଭୁ ଆମ ନିମନ୍ତେ ବଳି।
ଆମେ ଯୋଉ କ୍ରୁଶରେ ଆମେ ନିଜେ ବଳି ହେବାର ଥିଲା, ଆମ ଜାଗାରେ ସେ ବଳି ହେଲେ। ଆହୁରି କଣ ହେଇପାରେ? ଅନେକ କାରଣ ରହିଛି। ଯଦି ଆପଣମାନେ ଶିଖିବାକୁ ଇଚ୍ଛା କଲେ, ଆମେ ସବୁ କାରଣ ଗୁଡ଼ିକୁ ବାଇବେଲରୁ ପୁରା ଖୋଜିକିନା ଆମେ ଶିଖିବାର ଆବଶ୍ୟକ ରହିଛି, ଶିଖିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା କଥା କହିବି। ଯେଉଁ ହିନ୍ଦୁ ଭାଇ ମୋତେ ଦିନେ ପ୍ରଶ୍ନ କରିଥିଲେ ଯେ କି ସେ ନିଶ୍ଚିତ ଭାବରେ ଭୁଲ କରିଥିବେ, ପାପ କରିଥିବେ, ସେଥିପାଇଁ ତାଙ୍କୁ କଣ କରାଗଲା? କ୍ରୁଶରେ ଚଢାଗଲା। ଇସ୍ରାଏଲ ଦେଶରେ ରୋମ ସରକାର ମାନଙ୍କ ସମୟରେ, ରୋମୀୟ ଶାସନକର୍ତ୍ତା ମାନଙ୍କ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ ହେଲେ? କ୍ରୁଶରେ ଦୁଃଖ ଭୋଗ କଲେ। କ୍ରୁଶ ବୋଲି କହିଲେ ଇସ୍ରାଏଲ ଦେଶରେ ସମସ୍ତେ ସେ ସମୟରେ ଡରୁଥିଲେ। କଣ କରୁଥିଲେ? ଡରୁଥିଲେ। କ୍ରୁଶ ଗୋଟେ କେମିତି ଜାଗା? ମୃତ୍ୟୁଦଣ୍ଡର ଜାଗା। ମାତ୍ର ଜାଣିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ଆସି କ୍ରୁଶରେ ନିଜ ଜୀବନକୁ ଦେଲେ, କ୍ରୁଶରେ ନିଜ ଦୁଃଖ ଉଠାଇଲେ, ସେହି ଦିନ ଠାରୁ ପରେ ପରେ, ତାଙ୍କର ପୁନରୁତ୍ଥାନ ପରେ ପରେ ସେଇ କ୍ରୁଶର ଶବ୍ଦକୁ ଆଜି କିଏ ଡରୁନାହାନ୍ତି। କ୍ରୁଶକୁ ଗଳାରେ ପିନ୍ଧିକିନା ସେମାନେ ବୁଲୁଛନ୍ତି। ଆଜି ପୁରା ୱାର୍ଲଡରେ କ୍ରୁଶର ପୂଜା କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ ଯେ ମୋ ଠାରେ ଯଦି କୌଣସି ପାପ ଅଛି, କୌଣସି ଦୋଷ ଅଛି, ତାହେଲେ ତୁମେ ପ୍ରମାଣ କରି କାହାକୁ କହିଲେ? ପିଲାତ ରାଜାଙ୍କୁ କହିଲେ। ସେମାନେ କୌଣସି ଦୋଷ, କୌଣସି ଭୁଲକୁ ସେମାନେ ଧରି ପାରିଲେ ନାହିଁ। ପିଲାତ ରାଜା କହିଲେ, ଦେଖ, ଏଇ ବ୍ୟକ୍ତି ଠାରେ ଆମେ କୌଣସି ଦଣ୍ଡ ପାଇଲା ପରି କୌଣସି ବିଷୟ ଆମେ ଦେଖୁନା। ଯିହୁଦୀ ଲୋକମାନେ କହିଲେ, ସେମାନଙ୍କର ସେଇ ଅପରାଧ ଆମର ଉପରେ ପଡୁଛି ନା, ତାଙ୍କୁ କଣ କର, କ୍ରୁଶରେ ଚଢାଅ। ପ୍ରିୟମାନେ, ଆମେ ଗୋଟେ ବାକ୍ୟ ପଢୁ ପଢୁ ଆଗକୁ ବଢିବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟକୁ ଆସନ୍ତୁ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କାହିଁକି କ୍ରୁଶୀୟ ଦୁଃଖ ଭୋଗକୁ ସେ ସହ୍ୟ କଲେ? କ୍ରୁଶରେ ସେ କାହିଁକି ଏତେ ଦୁଃଖ କଷ୍ଟ ଉଠେଇବାର କାରଣ କଣ ଥିଲା? ଆମେ ଏଇ ସମ୍ବନ୍ଧରେ ଅଳ୍ପ ସମୟ କଥାବାର୍ତ୍ତା ହେବା। 2 ଅଧ୍ୟାୟ ବାହାର କଲେ, 2, ସରି, 5 ଅଧ୍ୟାୟ ବାହାର କଲେ। ହଁ, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 21 ପଦ ପଢନ୍ତୁ।
ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା।
ଦେଖ, କଣ ନଥିଲା? ଯାହାଙ୍କ ଠାରେ ବୋଲେ କାହା ଠାରେ? ଯୀଶୁଙ୍କ ଠାରେ ପାପର ଲେଶ, ବାସ୍ନା ନାଇଁ। ବିହାରୀ ମାନେ ଆସିଲେ ଆମର ଘରେ ମଦ ଖୋଜି ପାରିବେ କି? ଏ ଯୋଉ ମଦ ଭାଟି ଯୋଉ କରିଛନ୍ତି, ସେମାନେ ଖୋଜି ପାରିବେ କି? ଖୋଜି ପାରିବେ ନାଇଁ। ସେ ଉପର ସାହି ଗଲେ କହିବେ, ନାଇଁ, ସାମୁଏଲ ଘର ସବୁ ରୁମରେ ବୁଲୁଛି ନା, ମଦ କଣ, ମଦର ବାସ୍ନା ମିଶା ନାଇଁ। ପ୍ରଭୁ ଯୀଶୁ ଲେଖାଯାଉଛି, ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ସେ କଥା ଲେଖୁଛନ୍ତି କଣ ବୋଲି? ଯାହାଙ୍କ ଠାରେ ପାପର ଲେଶ ମଧ୍ୟ ନଥିଲା, ମାତ୍ର ତାଙ୍କୁ କାହିଁକି କ୍ରୁଶରେ ଚଢା ଯାଉଛି, କାହିଁକି ଏସବୁ ଦୁଃଖ ଭୋଗ ତାଙ୍କୁ କରିବା ପାଇଁ ପଡୁଛି? ତଳକୁ ଲେଖାଯାଉଛି,
ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ।
ଦେଖ, ତାହାଙ୍କୁ ସେ ବୋଲେ
ପିତା।
ନାଇଁ, ପିତା। ଏଠି ବୁଝିବାର ଅଛି ହେଲା। ତାହାଙ୍କୁ ସେ, ଯୀଶୁଙ୍କୁ ସେ ମାନେ ସ୍ୱର୍ଗସ୍ଥ ପରମେଶ୍ୱର ପାପ ସ୍ୱରୂପ କଲେ। କାହିଁକି? ଆମ୍ଭମାନଙ୍କ ପାଇଁ। ଏଇ କଥା ତ ସମସ୍ତେ ଜାଣନ୍ତି, ଏଇଟା ଜାଣିବାର ମଧ୍ୟ ଆବଶ୍ୟକ ରହିଛି। ସମସ୍ତେ ଏଇ କଥା ଜାଣନ୍ତି, ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ। ତଳକୁ ଲେଖାଯାଉଛି, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ଆମ ପାଇଁ। କୁହନ୍ତୁ, ମୋ ପାଇଁ। ଲୋକ କହିବେ, କାହିଁକି କ୍ରୁଶରୁ ସେ ଦୁଃଖ ଭୋଗ କଲେ? ଯିହୁଦୀ ଲୋକମାନେ ଚଢେଇ ଦେଲେ ନା, ରୋମୀୟ ଲୋକମାନେ ହାତରେ ମେକ ମାରିଦେଲେ ନା, ଯିହୁଦୀ ଲୋକମାନେ କଣ୍ଟାର ମୁକୁଟ ପିନ୍ଧାଇଲେ? ନାଇଁ, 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 ସେମାନେ ତ ପିନ୍ଧାଇଲେ, ମାତ୍ର କାହିଁକି ପିନ୍ଧାଇଲେ? ନାଇଁ, ମୋ ପାଇଁ। ଯଦି ଏଦନ ଉଦ୍ୟାନରେ ଆଦମ ପ୍ରଭୁଙ୍କର କଥା ମାନିଥାନ୍ତେ, ହବା ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିଥାନ୍ତେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦ୍ୱିତୀୟ ଆଦମ ହେଇକିନା, ଶେଷ ଆଦମ ହେଇକିନା ଏଇ ଜଗତକୁ ଆସିବାକୁ ପଡିନଥାନ୍ତା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଏଇଟା ବୁଝିବାର ଅଛି। ଦେଖନ୍ତୁ, ଖ୍ରୀଷ୍ଟିଆନ ସମାଜରେ ଅନେକ ଲୋକ ଜାଣନ୍ତି କଣ ବୋଲି, ମୋର ପାପ ନିମନ୍ତେ ସେ କ୍ରୁଶରେ ମୃତ୍ୟୁ ଭୋଗ। ଏତିକିରେ ସରିଯାଉ ନାହିଁ କାହାଣୀ। ଭାବନ୍ତୁ ନା, ଏତିକି ଜାଣିଲି ଓ ହେଇଗଲା, ମୋ ପାପ ନିମନ୍ତେ ତୁମେ ମର। ଏଇଟା ସତ, ଏଇଟା 100% ସତ୍ୟ ଏଇଟା। ମାତ୍ର ଆମକୁ ଆହୁରି ଆଗକୁ ବଢିବାର ଅଛି। କଣ ସେଟା? ମୋ ସହିତ ଆପଣମାନେ ସେହି 5 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 15 ପଦ ପଢିବେ।
ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ।
ଦେଖ, ସେ ସମସ୍ତଙ୍କ ନିମନ୍ତେ କଣ କଲେ? ମୃତ୍ୟୁ ଭୋଗ କଲେ।
ଯେପରି ଯେଉଁମାନେ ଜୀବିତ
ଯେପରି ଯେଉଁମାନେ ଜୀବିତ। ମୁଁ ଜୀବିତ, କୁହନ୍ତୁ, ମୁଁ ଜୀବିତ। ବଞ୍ଚନ୍ତ, ବଞ୍ଚନ୍ତ, ବଞ୍ଚିଛି ମୁଁ। Praise the Lord. ସମସ୍ତଙ୍କ ନିମନ୍ତେ ବୋଲେ ଆମ ସମସ୍ତଙ୍କ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ, ଯେପରି ଯେଉଁମାନେ ବଞ୍ଚିଛନ୍ତି, ଜୀବିତ ଅଛନ୍ତି,
ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତି।
ଦେଖନ୍ତୁ, ଆମର ପାପ ପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମଲେ ତାହା ନୁହେଁ, ଯେଉଁମାନଙ୍କ ନିମନ୍ତେ ସେ କ୍ରୁଶରେ ମୃତ୍ୟୁ ଭୋଗ କଲେ, ଯେଉଁମାନଙ୍କ ନିମନ୍ତେ ବୋଲେ ଆମ ନିମନ୍ତେ, ଆମ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ। ଆମେ ଯଦି ବଞ୍ଚିଛୁ, ଆମେ ନିଜ ପାଇଁ ନ ବଞ୍ଚି ଆମେ ଯେପରି ପ୍ରଭୁଙ୍କ ନିମନ୍ତେ ବଞ୍ଚିବା, ଏଥିପାଇଁ ସେ କ୍ରୁଶରେ ଦୁଃଖ ଭୋଗ ଉଠେଇଲେ, ଏଥିପାଇଁ ସେ କ୍ରୁଶରେ ମୃତ୍ୟୁ ଭୋଗକୁ ସହିଲେ। କଣ ପାଇଁ ମୃତ୍ୟୁ ଭୋଗ କଲେ? କାହିଁକି ଦୁଃଖ ଭୋଗ ଉଠେଇଲେ? ଆଉ ଥରେ ଆମମାନଙ୍କ ନିମନ୍ତେ ବୋଲି କହୁଛନ୍ତି। ଫାର୍ଷ୍ଟ ପଏଣ୍ଟ ଦେଖିଲୁ ନା ଆମେ ସେଟା?
ଆମେ ଯେପରି ତାଙ୍କର ଉଦ୍ଦେଶ୍ୟରେ ବଞ୍ଚିବା।
ତାଙ୍କ ପାଇଁ ଆମେ ଯେମିତି ବଞ୍ଚିବା, ସେଥିପାଇଁ ସେ ଦୁଃଖ ଉଠାଇଲେ।
ଏଇ କଥା ଲେଖା ହେଇଛି କି ନାଇଁ ବାକ୍ୟରେ?
ଲେଖା ହେଇଛି।
ଟିକେ ଦୟାକରି ଆମେ ବାଇବଲ ଅଧ୍ୟୟନ ଥିବା, ହେଲା, ବାକ୍ୟ ମିଶା ଟିକେ ଦେଖୁଥିବା, ବୁଝୁଥିବା ଆମେ, ହେଲା ବୋଲେ ଆମେ ସବୁ ଜାଣିପାରିବା। ସେ କାହିଁକି ଦୁଃଖ ଉଠାଇଲେ? ରବିବାର ଦିନ ଟିକେ ଚର୍ଚ୍ଚ ଆସୁଥିବି, ରାଜା ମୋ ପାଇଁ ଦୁଃଖ ଉଠାଇଛ ରାଜା, ରବିବାର ଦିନ ମୁଁ ଟାଇମ କାଢି ଆସିବି, ଝୁମି ଝୁମି ମିଶା ଟିକେ ବସିବି ପ୍ରଭୁ, ସେଦିନ ପାଇଁ ଟିକେ ଦୟା କରବ ନାହିଁ ମତେ, ରବିବାର ଦିନ ଟିକେ ଦୟା କର, ରବିବାର ଦିନ ମୁଁ ଝୁମଲେ ମିଶା ରାଗ ନାହିଁ ପ୍ରଭୁ, ନହେଲେ ଲାତ ଲୁତା ମାରିଦେଲେ ବିକଶାଡ଼ି ହେଇଯାଏ ବୋଲା ପରି। ଏଇନା ରବିବାର ଦିନ ତୁମର ପାଇଁ ବଞ୍ଚିବି ରାଜା, ସୋମବାର ଦିନ ବାଇବଲ ଅଧ୍ୟୟନରେ ତୁମ ପାଇଁ ବଞ୍ଚିବି, ଅଲଗା ସମୟରେ ମୋ ପାଇଁ ବଞ୍ଚିବି ନା। ଆଉ ମୋବାଇଲ କେ ଧରବ, ଫେସବୁକ୍ ବେକାର ଥିବ କି? ମୋର ଆଜି ଡାଟା ମୁଁ କେମିତି ସରାଇବି? ଟିକଟରେ ଭିଡିଓ ନ ବନାଇଲେ ରାଜା ମୋ ମୋବାଇଲ କଣ ସୁନସାନ ହେଇଯିବ? ଏଥିପାଇଁ ସେ ଦୁଃଖ ଉଠେଇଲେ କି?
ନାହିଁ।
ଏଥିପାଇଁ ଆମକୁ ଡାକିଛନ୍ତି ଏ ଭିତରେ ଅଗ୍ନିମୁଣ୍ଡା ଅଗ୍ନିମୁଣ୍ଡି ମାନଙ୍କୁ, ଆସ ରେ ଆସ, ଆଜି ଆଜି ହେଲେ ଆସ, ଅଲଗା ଦିନେ କୁଆଡେ ଗଲେ। ଏଥିପାଇଁ ପ୍ରଭୁ ଦୁଃଖ ଉଠାଇ ନାହାନ୍ତି। ଆମେ ଯେପରି ନିଜ ପାଇଁ ନ ବଞ୍ଚି, ଜଗତ ପାଇଁ ନ ବଞ୍ଚି, ପଇସା ପାଇଁ ନ ବଞ୍ଚି, ଆମେ ପ୍ରଭୁଙ୍କ ନିମନ୍ତେ ଯେପରି ବଞ୍ଚିବା, ଏଥିପାଇଁ ସେ କ୍ରୁଶରେ ଦୁଃଖ ଉଠାଇଲେ, ଏଥିପାଇଁ ସେ କ୍ରୁଶରେ ଦୁଃଖ ଭୋଗ କଲେ। ଏଇ କଥାକୁ ଆମେ ଜାଣିପାରୁଛୁ। ଦେଖନ୍ତୁ ମୋ ସହିତ ଆପଣମାନେ ଆଉ ଗୋଟେ ବାକ୍ୟ ପଢିବେ, ରୋମୀୟ ପୁସ୍ତକକୁ ଆସନ୍ତୁ, ରୋମୀୟ 14 ଅଧ୍ୟାୟକୁ ଆସିବେ। 14 ଅଧ୍ୟାୟ, ରୋମୀୟ 14 ଅଧ୍ୟାୟ 8 ପଦ।
ଯେଣୁ ଯଦି ଆମ୍ଭେମାନେ ବଞ୍ଚୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ।
କାହା ଉଦ୍ଦେଶ୍ୟରେ ବଞ୍ଚୁ?
ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ମୋର ଗୋଟିଏ ଉଦ୍ଦେଶ୍ୟ, ମୁଁ ବଞ୍ଚୁ। ମୋର ଉଦ୍ଦେଶ୍ୟ କଣ?
ଚାକିରି।
ଚାକିରି ନେଇକି। ମୋର ଗୋଟେ ଉଦ୍ଦେଶ୍ୟ,
ଅଟୋ ଚଲାଇବା।
ମୋର ବଡ଼ ପୁଅ ଏତେ ବାଡ଼ା ବାଡୁଛି, ତାକୁ ଗୋଟେ ଟୋକି ଯଦି ଆଣିଦେଲି, କୋଉଠି କାଣି ଛଟି ଗୋଟେ ଖୋଜିଲେ ମୋର ଉଦ୍ଦେଶ୍ୟ ପୁରା ହେବ। ଉଦ୍ଦେଶ୍ୟ ସେମାନଙ୍କର ସେଟା। ମୁଁ କହୁନାହିଁ ଜଣେ ବାପାର ପୁଅକୁ କନ୍ୟା ଦରକାର କି ନାହିଁ?
ଦରକାର।
ଦରକାର ଅଛି। ମାତ୍ର ଆମର ଉଦ୍ଦେଶ୍ୟ ସେଟା। ମୋର ଗୋଟେ ଉଦ୍ଦେଶ୍ୟ, ଘର ସିନା ହେଲା, ଏ କେତେ ଦିନ ଭିତରେ ମୁଁ ଲାଗି ପଡିଛି ଗୋଟେ ଏସି ଗୋଟେ ଘରେ ଗୋଟେ ଲଗାଇବାର ଅଛି। ମୋର ଉଦ୍ଦେଶ୍ୟ କଣ? ମୁଁ ଯେମିତି ମୋର ରୋଜଗାର ଟିକେ ମୁଁ ବଢାଇ, ମୋର ବ୍ୟବସାୟ ମୁଁ ବଢାଇବି। ଆଜି ଅନେକଙ୍କର ମନୋଭାବ ସେଇଟା ଆମକୁ ଟଙ୍କା କମାଇବାର ଅଛି, ସଞ୍ଚୟ କରିବାର ଅଛି, ପରିବାର ଚଳିବାର ଅଛି। ଏଇ କଥା ପ୍ରଭୁ ଆମକୁ ଭଲରେ ଶିଖେଇଛନ୍ତି। ମାତ୍ର ଏଇଟା ଆମର ଜୀବନର ଉଦ୍ଦେଶ୍ୟ ନାହିଁ, ଏଇଟା ଆମର ଭବିଷ୍ୟତର ଉଦ୍ଦେଶ୍ୟ ନାହିଁ। ଲେଖାଯାଉଛି ନା, ସେ କାହିଁକି ସେ ଦୁଃଖ ଭୋଗ କଲେ? ଆମେ ତାଙ୍କ ପାଇଁ ବଞ୍ଚିବା। କାହା ପାଇଁ?
ପ୍ରଭୁଙ୍କ ପାଇଁ।
ମୁଁ ଖାଉଛି ବୋଲି ବଞ୍ଚୁଛି ନା ଆଉ ନାଇଁ। କେତେ ଜଣ ଖାଇବା ପାଇଁ ବଞ୍ଚୁଛନ୍ତି, ପ୍ରାର୍ଥନା ନାହିଁ, ବାଟ ନାହିଁ, ତାଙ୍କର ନିଦ୍ରା ଏନି ଟାଇମ ଖାଇବାର ଶୋଇବାର, ଖାଇବାର ଶୋଇବାର। କହୁଛି ପରା, ଧନ୍ୟ ସେ ମା ମାନେ, ସେ ସ୍ତ୍ରୀ ମାନେ, ସେ ବାପା ମାନେ, ଭାଇ ମାନେ ଚର୍ଚ୍ଚରେ ଆସି ଝୁମିବେ ଚର୍ଚ୍ଚରେ। ଏଟା ମଣ୍ଡଳୀ କି ଜାଗା হয় ଏଟା? ଆସ ଭାଇମାନେ, ତୁମ ଠାନେ ଟିକେ ଜାଗା ନାହିଁ, ଏଠି ଟିକେ ବିଶ୍ରାମ ନିଅ ବୋଲି ଡାକୁଛୁ କି? ତୁମ ଠାନେ ବେଶୀ ଠେଲା ଠେଲା ପାରା ଅଛି, କିଚେନ ରୁମରେ କେମିତି କରି ଶୋଇବ? ବାସ୍ନା ଥିବ, ଗନ୍ଧ ଥିବ, ପାଣି ଥିପି ଥିବ, କୁଆଡେ ଯାଉ ଢାଳି ହେଇଥିବ, ଆମ୍ଳିଆ ପଡିଥିବ, ସେଠି ରେଷ୍ଟ ନେଇ ପାରବ ନାହିଁ। ରାଜା ପ୍ରାର୍ଥନାରେ ଆସ, ତୁମେ ଶୋଉଥାଅ କି ନା, ଆମେ ପ୍ରଚାର କରିବା ଲୋକ କରିବୁ, ତୁମେ ଶୁଅ। ଖାଇବାର ଶୋଇବାର କେତେ ଜଣ କଣ ସେଟା? ଖାଇବାର ବଞ୍ଚିଛି ମାନେ ମୁଁ ନ ଖାଉ ମୁଁ ଏତେ ଦିନ ରହିବି, ଜୀବନ ଥାଉ ତ ଖାଇବି ତା, ଜୀବନ ଥାଉ ତ ମୁଇଁ ପିଇବି ତା, ଜୀବନ ଥାଉ ତ ମୁଇଁ ପିନ୍ଧିବି ତା। ଜୀବନ ଥାଉ ତ କଣ ହେଇଯିବ ସେତେବେଳକୁ? ସେତେବେଳେ ପିନ୍ଧିବ ଆଉ ଭଲ କରି ପିନ୍ଧିବ। ସେଥିପାଇଁ ପ୍ରଭୁ କହୁଛନ୍ତି ଆମକୁ, ଦେଖନ୍ତୁ ଲେଖାଯାଉଛି, ଯେଣୁ ଯଦି ଆମ୍ଭେମାନେ ବଞ୍ଚୁ, ନାଇଁ କି? କାଲିକୁ ବଞ୍ଚିବାକୁ ଇଚ୍ଛା କି? ଇଚ୍ଛା ଅଛି କି କାହାକୁ?
ଇଚ୍ଛା ଅଛି।
ପରଦିନକୁ ବଞ୍ଚିବାକୁ ଇଚ୍ଛା କି?
ଇଚ୍ଛା ଅଛି।
ଅନନ୍ତ କାଳ ବଞ୍ଚିବାକୁ ଇଚ୍ଛା କି?
ଇଚ୍ଛା ଅଛି।
ଇଚ୍ଛା ଅଛି ତ?
ମାତ୍ର କାହାର ପାଇଁ ବଞ୍ଚିବାର ଅଛି?
ପ୍ରଭୁଙ୍କ
ପ୍ରଭୁ ପାଇଁ। ରାଜା, ମୁଁ ମରିଯିବି ସିନା ରାଜା, ମୋର ଅବସ୍ଥା ଯେମିତି ଥାଉ, ମୁଁ ଗୁଡ଼ାଖୁ ଖାଇ ହେ ମରଲେ ମରବି, ଭାଙ୍ଗ ଖାଇ ହେ ମରଲେ ମରବି, ମୁଁ ଟିଭି ଦେଖି ଦେଖି ମିଶା ମରିଗଲେ ରାଜା, ମୁଁ ତୁମର ପାଇଁ ବଞ୍ଚିବି ରାଜା, ମୁଁ ତୁମ ରାଜ୍ୟକୁ ଆସିବି ରାଜା, ମୁଁ ତୁମ ସହିତ ରହିବି ରାଜା, ସେଠି ବଞ୍ଚିବି ରାଜା, ଆନନ୍ଦ ଦରକାର ରାଜା। ହଇରେ ରାଣୀ, ଏଟା ଆଲରା ଫିଙ୍ଗବା ଜାଗା ନାଇଁ ରେ ରାଣୀ। ହଁ, ଏଠି ଯେମିତି ହେଲେ ମିଶା ହେବ, ମାତ୍ର ସେଠି ଆସିଲେ ତୁମର ପାରାକା। ଆରେ ତୁମ ରୂପ, ମନୁଷ୍ୟ ଏକ ରୂପ ଅନେକ ବୋଲ ବ୍ୟକ୍ତି ଗୋଟେ ରୂପ ଭୟଙ୍କର। ଚର୍ଚ୍ଚରେ ଆଇଲେ ଗୋଟେ ରୂପ, ଚର୍ଚ୍ଚ ବାହାରେ ବାହାରିଲେ ଗୋଟେ ରୂପ, ସେ ସାଇ ବାଟେ ଗୋଟେ ରୂପ, ନଦୀ ଆଡେ ଗୋଟେ ଗଲେ ରୂପ, ମୋବାଇଲ ଧରିଲେ ଗୋଟେ ରୂପ। ବାବା, ଏଟା ଚାକଲି ରୂପ କି ମାଲିଗୁଡା ରୂପ? ଭକୁଆ ହେଇଯାଏ ହେବ ସତ କି ନାହିଁ? ପ୍ରଭୁ ଏଥିପାଇଁ ସେ କ୍ରୁଶରେ ଦୁଃଖ ଉଠାଇଲେ, ଆମେ ତାହାଙ୍କ ପାଇଁ ବଞ୍ଚିବୁ। Praise the Lord. ଆମେ ତାହାଙ୍କ ପାଇଁ, କାହା ପାଇଁ?
ପ୍ରଭୁଙ୍କ ପାଇଁ।
ତୋର ପାଇଁ ଏକା ମୁଇଁ ବଞ୍ଚୁଛି, ତକେ କାତା ନହେଲେ ମୁଁ ଖାଇବାକେ ଇଚ୍ଛା ନାଇଁ ଲାଗଲାନି ଆଜି ବୋଲିକିନା ଆମେ ମୋବାଇଲ ଏକା, ମୋବାଇଲ ଏକା ଥିବ। ମୋବାଇଲ ନ ଦେଖାଇଲେ ଆମର ପିଲା ନା ଖାଏ। ମୋବାଇଲ ଏକା ତାର ଜୀବନ ଅଛି। କୋଉଠି ଜୀବନ ଅଛି?
ମୋବାଇଲରେ।
ମୋବାଇଲ ସୁଇଚ ଅଫ୍ କରିଦେବ, ଛଟପଟ ହେବ କି ନାହିଁ ଦେଖିବ। ମୋବାଇଲ ପୁଣି ଜୀବନ ଅଛି। ମୋବାଇଲ ବ୍ୟାଟେରୀ କାଢି ଦିଅ, ନିଶ୍ୱାସ ପ୍ରଶ୍ୱାସ ତାର ବନ୍ଦ ହେଉଛି କି ନାଇଁ ଜଣା ପଡବ। କାର୍ଟୁନ ଦେଖାଇ ଦେଖାଇ ଖୁଆଇବେନି, ମୋବାଇଲ ନଥିଲେ ହେବ ନାହିଁ। ଏମିତି କଥା ଲେଖାଯାଉଛି। ଯେଣୁ ଯଦି ଆମ୍ଭେମାନେ ବଞ୍ଚୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, କିମ୍ବା ଯଦି ମରୁ, ତେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଅତଏବ ଯଦି ଆମେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ ପ୍ରଭୁଙ୍କର। ଆମେ ପ୍ରଭୁଙ୍କର, ଏଇଟା ମନେ ରଖନ୍ତୁ। ମୁଁ କାହାର?
ପ୍ରଭୁଙ୍କର।
ପ୍ରଭୁଙ୍କର। କାହିଁକି ପ୍ରଭୁଙ୍କର? ଆପଣମାନେ ଆସିବେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ। ମୁଁ ପ୍ରଭୁଙ୍କର, କୁହନ୍ତୁ, ମୁଁ ପ୍ରଭୁଙ୍କର।
ମୁଁ ପ୍ରଭୁଙ୍କର।
ମିଛ କୁହ ନାହିଁ, ହେଲା? ଦାନ୍ତ ଘଷିକିନା ନୁନ ମର୍ଚି ଖାଇଲେ କମ ନାହିଁ ନେଇକି କହିବେ କି ନାହିଁ ଲୋକମାନେ? ସତ କଥା କହିବାର। କେତେ ଜଣ ଚର୍ଚ୍ଚରେ ଗୀତ ଗାଇବାକୁ ଆସିନଥିବେ, କଣଟା ଗାଇବା ଗାଇବେ? ମିଛ ଗାଇବାକୁ। କିଟା ଗାଇବାକୁ?
ମିଛ ଗାଇବାକୁ।
ତୁମ ସେବା କରିବି ମୋର ସବୁ କିଛି, ସବୁ କିଛିରେ। ବାପରେ, କେତେ ମିଛ କହୁଛନ୍ତି ନାଇଁ କି? ଗୋଟେ ଗୋଟେ ବିଶ୍ୱାସ ଗୀତ ଗାଉଛୁ କି ନାଇଁ ଆମେ? ତୁମ ସେବା କରିବି ମୋର ସବୁ କିଛିରେ ବୋଲେ ମୋବାଇଲରେ ବି ତାଙ୍କର ସେବା ହେବାର ଅଛି, ମୁଁ ଦେଖିଲେ ବି ତାଙ୍କର ସେବା ହେବାର ଅଛି, ବସିଲେ ବି ତାଙ୍କର ସେବା। ତାହାଙ୍କର ବାକ୍ୟ ଅନୁଯାୟୀ ତୁମେ ଯଦି ସବୁ କିଛି ତୁମେ ସେବା କରିବ ନାହିଁ, ତୁମ ସେବା କରିବି ସବୁ କିଛିରେ। ଡାବୁରେ ଟିକେ ଦେଖ ନାଇଁ, ଗୋଟାଙ୍କା ନାଇଁ। ଆଜିକାଲି ବହୁତ ହୀନତା, ଘରେ ବେଶୀ କଲକଲ ହେତୁ ବୋଲା ପରି ହେଇକିନା ନେଇକି ଏମାନେ ପୁଣି ମୁଁ ସେବା କରିବି ମୋର ସବୁ କିଛିରେ। ଏତେ ମିଛ ଗାଇବା ଗାଇବାର କି ଚର୍ଚ୍ଚରେ? ଗୀତ ଗାଅ, ମିଛ ଗାଅ ନାହିଁ। ସେଥିପାଇଁ କୋଉ କୋଉ ଶବ୍ଦରେ ଅଟକି ଯିବାର, ମୁଁ ଅଟକି ଯାଏ, ସତ କହେ ମୁଁ। ମତେ ପ୍ରଭୁଙ୍କ ଦାସ ନିର୍ମଳ ଖରା କହିଲେ, ତୁମେ ରେକର୍ଡିଂ କରିକିନା ଭିଡିଓ ଯାକ ପୋଷ୍ଟ କରୁନ। କିଛି ମାସ ତଳେ କହିଲେ। ମୁଁ କହିଲି, ଦେଖନ୍ତୁ, ପ୍ରଭୁ ବାକ୍ୟ ତ ମତେ ଗୁଡ଼ାଏ ବାକ୍ୟ ଦେଇଛନ୍ତି, ଗୁଡ଼ାଏ ବାକ୍ୟ ମତେ ପ୍ରଭୁ ଦେଇଛନ୍ତି, ମୁଁ ରେକର୍ଡିଂ କରି ପୋଷ୍ଟ କରିପାରିବି, ମାତ୍ର ମୋର ବିବେକ ମତେ ଅନୁମତି ଦେଉନାହିଁ। ମୁଁ କହିଲି ଏଇ କଥା। କିଏ ଅନୁମତି ଦେଉନାହିଁ?
ବିବେକ।
ବିବେକ। ମୁଁ ଯେଉଁ ବାକ୍ୟ ପ୍ରଚାର କରିବି, ମୋର ଜୀବନ ଯଦି ସେମିତି ନଥିବ, ମୁଁ କାହିଁକି ସେ ବାକ୍ୟ ପ୍ରଚାର କରିବି? ଆପଣମାନଙ୍କର ସାଙ୍ଗସାଥି, ଆପଣମାନଙ୍କ ବନ୍ଧୁବର୍ଗକୁ ଯେତେବେଳେ ଗୋଟେ ଗିଫ୍ଟ ଦେବା ପାଇଁ ଯିବେ, ଆପଣମାନେ ଗିଫ୍ଟ ଦେବା ପାଇଁ ଯିବେ, ସେଇ ସମୟରେ ଯଦି ଆପଣମାନେ ଗୋଟେ ଡିଭିଡି ପ୍ଲେୟର ଗୋଟେ ଦେବା ପାଇଁ ଚାହୁଁଛନ୍ତି, କଣଟା?
DVD.
DVD player. ଯୋଉ ଡିଭିଡି ପ୍ଲେୟର ଘରେ ଲଗାଇଲେ ଲାଗୁନାହିଁ, ସେ ନସଲାଟା ଗିଫ୍ଟ ଦେବ କି?
ନାଇଁ।
ହାଁ? ଦେଇହେବ କି?
ଦେଇ ହେବ ନାହିଁ।
ଲଗାଇଲେ ଘରେ ଆନନ୍ଦ ଦେଉନାହିଁ ସେଟା। ସେ ଡିଭିଡି ପ୍ଲେୟର ହେଲା କୋଉଠିକି ଆନନ୍ଦ ଦେଉନାହିଁ?
ଘରେ।
ଘରେ।
ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ବାକ୍ୟ ଆମ ଜୀବନରେ ଆନନ୍ଦ ଦେଉନାହିଁ, ଯୋଉ ବାକ୍ୟ ମୋ ଜୀବନରେ କାମ କରୁନାହିଁ, ମୁଁ ଅନ୍ୟମାନଙ୍କୁ ସେ ବାକ୍ୟ ଦେଇପାରିବି କି? ନାଇଁ, ଏଇଟା ମୁଁ ଦେଇପାରିବିନି। ମୁଁ ଏଇଟା ମୋର ମନ ଇଚ୍ଛା କହିଥାନ୍ତି। ମୁଁ ଯେତେବେଳେ ପ୍ରଭୁଙ୍କ ଦାସ ଜ୍ୟାକ୍ ପୁନେନ ତାଙ୍କଠୁ ଏଇ ବାକ୍ୟ ତାକୁ ଶିଖିଲି, ମୁଇଁ ଶିଖିଲି। ସେଥିପାଇଁ ଆମେ ତାହାଙ୍କର, କାହାର?
ପ୍ରଭୁଙ୍କର।
ପ୍ରଭୁଙ୍କର। ଦେଖନ୍ତୁ, ଗୋଟେ ବାକ୍ୟ ପଢିଲି, ଆପଣମାନେ ପ୍ରଭୁଙ୍କର କି ନିଜର ଜାଣିବେ। ଏଥିପାଇଁ ସେ ଦୁଃଖ ଉଠାଇଲେ ମୋର ପ୍ରିୟମାନେ, କ୍ରୁଶରେ ଏଥିପାଇଁ ସେ ଦୁଃଖ ଭୋଗ କଲେ। ସେଇ 6 ଅଧ୍ୟାୟ 19 ଆଉ 20 ପଦ।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ।
ନାଇଁ କି? ଏ ଶରୀର କାଠାରୁ ପ୍ରାପ୍ତ?
ଈଶ୍ୱରଙ୍କ।
ଏ ଶରୀର କାଠୁ ପାଇଛୁ ଆମେ? କାଠୁ ପାଇଛୁ ଆମେ?
ଈଶ୍ୱରଙ୍କ।
ନାଇଁ, ମତେ କୁହନ୍ତୁ, ପ୍ରଭୁ ମୋର ବାଁ ହାତ ତୁମର, ଡାହାଣ ହାତ ମୋର ନା? କୁହନ୍ତୁ ତ ପ୍ରଭୁଙ୍କୁ ଟିକେ କହି ଦେଖନ୍ତୁ, କହିହେବ କି? ପ୍ରଭୁ, ଚୁଟି ସିନା ତୁମର, ନାକ ମୋର ନା? ଆଉ ନାକ ସିନା ତୁମେ ଦେଲ ପ୍ରଭୁ, ଚୁଟି ମୋର। ସେଥିପାଇଁ ମୋ ଇଚ୍ଛାରେ ମୁଁ ବେଣୀ ଗାତିବି, ମୋ ଇଚ୍ଛାରେ ମୁଁ ଚୁଟି ମୋଡ଼ିବି, ମୋ ଇଚ୍ଛାରେ ମୁଁ କଟିଂ କାଟିବି। ରାଜା, ତୁମେ ପିଠି ଆଡ଼େ ସିନା ତୁମେ ଦେଇଛ ରାଜା, ଏ ମୁହଁ ମୋର ନା? ଆଉ ମୁଁ ଚାହିଁଲେ ଫେୟାର ଲଭଲି ଲଗାଇବି, ଚାହିଁଲେ ପେନରମ ଲଗାଇବି, ଚାହିଁଲେ କୁପି କଳା ମଧ୍ୟ ଲଗାଇବି ନା, ମନ ପରି ହେଇକିନା ବୁଲିବି। ଏମିତି ଲୋକମାନଙ୍କର ବୁଦ୍ଧି। ଏବେ ଗରା ହେବାର ମାନେ ସରିଗଲା। ବେ ଘେନି ଘେନି ଲାଗାଇ ହେଇ ହେଇ ଗାମଲା ଧରି ଭାରି ଭାରି ଏମାନେ ସେଟ୍ରା ହେଇ ପୁରା ଅଙ୍ଗାର ହେଇଗଲେ। ଏବେ କଣ କରିବେ ଲାଷ୍ଟକୁ? ଘରର କୁପି କାଲା ମାନେ ଲିପି ହେବାର ଆହୁରି ସରିଗଲା। ବେ ପ୍ରଭୁ ଯୋଉଟା ଆମକୁ ଦେଇଛନ୍ତି ସେଟା ପୁଣି ଭଲ ନାହିଁ, ପୁଣି ସେଟା ଭଲ ନାହିଁ। ଲେଖାଯାଉଛି, ତୁମ୍ଭମାନଙ୍କ ଶରୀର କାଠାରୁ ତୁମେ ପାଇଛ? ଈଶ୍ୱରଙ୍କ ଠାରୁ। ହେଲା, ଈଶ୍ୱରଙ୍କ ଠାରୁ। ମୋର ହାତ, ଗୋଡ, ନାକ, କାନ କେତେ ବଢିଆ ନାଇଁ? କେତେ ବଢିଆ ଆମକୁ ପ୍ରଭୁ ଦେଇଛନ୍ତି। ମୁଇଁ କୁହନ୍ତୁ, ମୁଁ ଅଲରେଡି ସୁନ୍ଦର, ମୁଁ ସୁନ୍ଦର, ଅଲରେଡି ସୁନ୍ଦର। Praise the Lord. ପ୍ରଭୁଙ୍କର ଗୌରବ ନାଇଁ? ମତେ ଦେଖିଲେ କିଏ ବାଛି ପାରବେ, ଓ ଏ ଅଙ୍କ ଶଙ୍କ ଏ ବିଲଦେଉ ଏ ଓ ସେ ଅରିଜିନାଲ ସେ ଓ ସେ ମୂଷା ଗୋଟେ ଧନ ଓ ପ୍ରାର୍ଥନା ଯାଉଛି, ଧାର୍ମିକ ହେଇଗଲା, ପୁରା ଧାର୍ମିକ ହେଇଗଲା। ହେଲା, ପୁରା ଧାର୍ମିକ। କାହିଁକି ଧାର୍ମିକ? ଆମେ ଦାନ ଦେଲି ବୋଲି ନାହିଁ, ଆମେ ପ୍ରାର୍ଥନା ଯାଉଛୁ ବୋଲି ନାହିଁ, ଆମେ ଉପବାସ କଲୁ ବୋଲି ନାହିଁ, ଆମେ କଣ କଲୁ ବୋଲି ନାହିଁ, ପ୍ରାର୍ଥନା କଲୁ ବୋଲି ନାହିଁ, ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରବାରୁ ଆମେ ଅଲରେଡି ଧାର୍ମିକ ଗଣିତ ହେଇଛୁ, ଧାର୍ମିକ ଗଣିତ ହେଇଛୁ। ଦେଖନ୍ତୁ, ଆମର ଶରୀର କାଠାରୁ ଆମେ ପାଇଛୁ? ଈଶ୍ୱରଙ୍କ ଠାରୁ ଆମେ ପାଇଛୁ। ସେଥିପାଇଁ
ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର।
ନାଇଁ, ଆମର ହୃଦୟ ପବିତ୍ର ଆତ୍ମାଙ୍କର ମନ୍ଦିର।
ମନ୍ଦିର।
ଟିକେ ନିଜକୁ ପଚାରବା, ଏ ମନ୍ଦିରରେ ପବିତ୍ର ଆତ୍ମା ଅଛନ୍ତି? ଏଇଟା ହଉଛି ବଡ କଥା। ତୁମର ଅନ୍ତରବାସୀ, ଆମର ଯୋଉ ହୃଦୟ, ଆମର ଯୋଉ ଅନ୍ତରରେ, ଏଇଟା ହଉଛି ମନ୍ଦିର, ପବିତ୍ର ଆତ୍ମା ଏଠି ବାସ କରନ୍ତି। ତାପରେ ଆଗକୁ ପଢିବା।
ଏହା କଣ ଜାଣ ନାହିଁ?
ହଁ, ଏଇଟା କଣ ଜାଣିଛ କି ନାହିଁ? ପ୍ରଶ୍ନ, ଏଟା ପ୍ରଶ୍ନ ଚିହ୍ନ ଅଛି ନା? ଏଇଟା କଣ ଜାଣିନ?
ଆଉ ତୁମ୍ଭେମାନେ
ଜାଣିଛି ରାଜା ଯେ ଜାଣିଛି, ଏଇଟା ହାତ ତୁମେ ଦେଇଛ, ଗୋଡ ଦେଇଛ, ମୋର ହୃଦୟ ସବୁ ଜାଣିଛି, ମୋ ମୁଣ୍ଡ ଫୁଣ୍ଡ ସବୁ ଦେଇଛ ମତେ, ଜାଣିଛି। ମାତ୍ର ବର୍ଷକୁ ଥରେ ହୋଲି ଆଇବ, ଟିକେ ଲିପି ନହେଲେ ହେବ କି ରାଜା? ବାପରେ, ଜାଣିଛି ମୁଁ।
ତାଲା ଚୋରି ହବ।
ଏ ଯୋଉ ପାନି ମାନ ଚକଟି କରି ଛିଟା ଛୁଚି ହଉଛନ୍ତି, ମୁଁ ଦେଖିକରି ରହିପାରିବି ରାଜା? ଜାଣିଛି, ମୁଁ ସବୁ ଜାଣିଛି। ତଥାପି ଡେକ୍ ସେଟ୍ ବାଜିଲା ବୋଲେ ତୁମେ ଦେଲା ଗୋଡ ଘରେ ରହୁନାହିଁ, ରାଙ୍ଗି ରାଙ୍ଗି ଅଟୋମେଟିକ ବାହାରି ଯାଉଛି। ଏ ବାପାରେ, କେମିତି ହିନସ୍ତା ହିନସ୍ତା ମାନେ। ଏମାନଙ୍କୁ ନ ଲାଗିଲେ ଲାଡ଼ କରିହେବ କି? ପଟ୍ଟା ମୁଣ୍ଡି, ଜେଟ୍ ମୁଣ୍ଡି, ଏତେ ଚର୍ଚ୍ଚରେ ରହି ଏତେ ହିନସ୍ତା ଜୀବନ କାଟିବାର ନାହିଁ। ହେଲା, ଏହି ଯୋଉ ଶରୀର ପ୍ରଭୁ ଆମକୁ ଦେଇଛନ୍ତି, ମନେ ରଖନ୍ତୁ, ପ୍ରଭୁ ଯୋଉ ଦେଇଛନ୍ତି, ତାଙ୍କର ଅଧିକାର ଅଛି କି ନାହିଁ?
ଅଧିକାର ଅଛି।
ଅଛି। ସମ୍ପୂର୍ଣ୍ଣ ତାଙ୍କର ନିୟନ୍ତ୍ରଣ ଅଛି। ଆମେ ଭାବୁଛୁ କଣ, कोई मुझे नहीं जानता, ନାଇଁ କି? କିଏ ମତେ ପ୍ରଭୁ ଦେଖୁଛନ୍ତି।
ଜାଣିନାହାନ୍ତି।
ପାଷ୍ଟର ସିନା ଦେଖୁନାହାନ୍ତି, ତମର ମା ବାପା ସିନା ଜାଣୁନାହାନ୍ତି, ପ୍ରଭୁ ଦେଖୁଛନ୍ତି। ତୁମେ ଭାବୁଛ ଟିକେ ଲମ୍ବା ଦଉଡ଼ିରେ ଛାଡି ଦେଇଛନ୍ତି ତ, ନାଇଁ କି? ଛୋଟ ଦଉଡ଼ି ହେଲେ ମେଣ୍ଢି ଜାଣିବ କି ନାଇଁ ବାନ୍ଧିଛନ୍ତି, କୁଚି ହେଉନାହିଁ, କୁଚି ହେଉନାହିଁ, କୁଚି ହେଉନାହିଁ, ନାଇଁ କି? କୁଚି ହେଉନାହିଁ। କାହିଁକି?
ବାନ୍ଧି
ଜାମେଲା ବୁଟାରେ ବାନ୍ଧି ଦେଇଛନ୍ତି। ଏ ପାଖରୁ ଦୁଇଟା ଘାସ ଖାଇଲୁ, ତେନକୁ ଯାଇ ଖାଇବେ ବୋଲେ ଲମ୍ବା ଦଉଡ଼ି ହେଲେ
ପାରୁନାହିଁ। ଲମ୍ବା ଦଉଡ଼ି ହେଲେ ବୁଲେଇ
ଗୁଲାଟି ବୁଲବ। ଓ ବାବା, ଫ୍ରି ଅଛି ଆଜି ବୋଲେ ଲାଷ୍ଟକୁ ଦୌଡ଼ି ଦେଇ ଝିକି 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 ପାଖେ ଆଣି କରି ଦେଲେ। ଏବେ ପ୍ରଭୁ ଝିକିବେ, ସବୁକୁ ଏମିତି ଝିକି ଝିକି ଜମାଇବେ। କୁକୁ ସୁନ୍ଦରୀ ମାନକେ ଦେଖି ଦେଖି ବାହାରି ଯାଇଛନ୍ତି, କୁକୁ ବଡ ନାକା ମାନଙ୍କୁ ଦେଖି ଦେଖି ବାହାରି ଯାଇଛନ୍ତି। ସବୁକୁ ଝିକିବେ, ଝିକିକିନା ଜମାଇବେ। ସେଦିନକୁ ଭଲରେ ଜମ୍ବ। ଆଉ ଏଇଟା ପାଇଁ ମୁଁ ଟିଭି ଦେଖିଥିଲି, ଏଇଟା ପାଇଁ ମୁଁ ଚର୍ଚ୍ଚ ପିଟି ଦେଖାଇ ଯାଇଥିଲି, ଏଟା ପାଇଁ ବୁଦ୍ଧି ଆଇବ ସେଦିନକୁ। ଦୌଡ଼ି ଟିକେ ଲମ୍ବା ଅଛି ତ, ଟିକେ ଆସିନାହାନ୍ତି ତା ନାଇଁ କି? ଗୋଟେ ଚୋରି କରିଥିବା ଲୋକ କେତେ ଦିନ ସୁରକ୍ଷା ଥିବ?
ପୋଲିସ
ପୋଲିସ ହାତେ ଧରା ନ ପଡବା ଯାଏ ଏକା ରକ୍ଷା।
ସୁରକ୍ଷା।
ଧରା ପଡିଲ ମାନେ ଆଜି ପାପ କରି ଲୋକ ଓ ଖୁସି ଆନନ୍ଦ କିଛି ହେଉନାହିଁ, ପୁଡ଼ିଆ ଚୋବାଇଲେ କିଛି ହେଉନାହିଁ, ଭାଙ୍ଗ ମୂଷା ଖାଇଲେ କିଛି ହେଉନାହିଁ। ପାଷ୍ଟର ତ ଭକୁଆ, ସେ ତ ତାଙ୍କର ବୟସ ଅଳ୍ପ, ହାଇଟ୍ ବି ଟିକେ କମ, ସେ ବୁଝି ପାରୁନାହାନ୍ତି, କିଛି ହେଉନାହିଁ। କାହିଁକି କିଛି ହେଉନାହିଁ?
ଦଉଡ଼ି ଲମ୍ବା।
ଶନିବାର ଖେଟିଲେ ତ ପେମେଣ୍ଟ ହେବ। ହଉ, ତୁମର ପେମେଣ୍ଟର ଦିନ ଗୋଟେ ଦିନ ଅଛି ପରା। ମଝିରେ ମଝିରେ କିଏ ପେମେଣ୍ଟ ଦେବେ? ଦେବେ ନାହିଁ। ଏମାନଙ୍କୁ ପେମେଣ୍ଟ ଦେବେ ପ୍ରଭୁ, ମାତ୍ର ଆମକୁ ସେ ପେମେଣ୍ଟ ଦରକାର ନାହିଁ। ଆମର ପାଇଁ ଗୋଟେ ଅଲଗା ପେମେଣ୍ଟ ପ୍ରଭୁ ରଖିଛନ୍ତି। Praise the Lord. ଅଲଗା ପେମେଣ୍ଟ ରଖିଛନ୍ତି। ଆଉ ସେ ପେମେଣ୍ଟ ପ୍ରଭୁ ତୁମେ ଦିଅ କି ନ ଦିଅ, ମୁଇଁ ବୁଝିଲି ତୁମେ ଦେଇଥିବା ଶରୀର, ଏ ଶରୀର ମୋର ନାହିଁ, ତୁମର। ଦେଖନ୍ତୁ, ଆଗକୁ ପଢନ୍ତୁ, ବହୁତ ବଢିଆ ଭାବରେ ଲେଖାଯାଏ ବାକ୍ୟରେ।
ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ।
ଦେଖ, ଲେଖାଯାଇଛି କି ନାହିଁ? ତୁମେ ମାନେ ନିଜେ, ତୁମେ ନିଜେ ନିଜର।
ନିଜର ନୁହଁ।
ତୁମେ ଚାହିଁଲେ ଗୀତ ଗାଇପାରିବ, ଚାହିଁଲେ ତୁମେ ନାଚି ପାରିବ, ଚାହିଁଲେ ତୁମେ ପେଣ୍ଡମ ଖାଇପାରିବ, ଚାହିଁଲେ ହାଣ୍ଡିଆ ଟିକେ ନେଇପାରିବ। ନିଜେ ତୁମର ଦାୟିତ୍ୱ, ତୁମର ସବୁ କିଛି ତୁମର। ଏମିତି ଲେଖା ହେଇଛି କି?
ନାଇଁ।
ଚାହିଁଲେ ଚର୍ଚ୍ଚ ଛାଡି ଯାଇପାରିବ, ଚାହିଁଲେ ତୁମେ ମଦ ପିଇ ପାରିବ, ଚାହିଁଲେ ତୁମ ସ୍ତ୍ରୀକୁ ବାଡେଇ ପାରିବ, ଚାହିଁଲେ ତୁମ ଇଚ୍ଛାରେ ସବୁ। ଏମିତି କି?
ନାଇଁ।
ନାଇଁ, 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 ଆମେ ନିଜେ ନିଜର ନାହିଁ। ତୁମେ ଚାହିଁଲେ ଫାଟଲା ଡ୍ରେସ ପିନ୍ଧ, ଚାହିଁଲେ ଇଞ୍ଜେକ୍ସନ ଡ୍ରେସ ପିନ୍ଧ, ଚାହିଁଲେ ପାରାସିଟାମଲ ଟାବଲେଟ ଡ୍ରେସ ବୋଲ, ବିଭିନ୍ନ ପ୍ରକାର କଥା ଅଛି ନି? ସେମିତି ନାହିଁ। ଏ ଶରୀର କାହାର?
ପରମେଶ୍ୱର।
ପ୍ରଭୁଙ୍କର। ଏଇଟା ଅପମାନ କରବାର ନାହିଁ ପରା। କଣ କରବାର ନାହିଁ?
ଅପମାନ।
ଅପମାନ। ପ୍ରଭୁ, ତୁମର ନାମର ଅପମାନ ନ ହେଉ। ଏ ଚୁଟି ଏଟା କିଏ ଦେଇଛନ୍ତି?
ପ୍ରଭୁ ଦେଇଛନ୍ତି।
ଏ ଟିକେ ଚାନ୍ଦା ହେଲା ପ୍ରଭୁ ବୋଲିକିନା କାଇ କାଇ ଲିପ୍ ବି ବନି ଚାନ୍ଦା ହେଲା। ତୁମେ ତ କଲ। ଆରେ କିଏ କଲେ?
ପ୍ରଭୁ କଲେ।
ତୁମେ କଲ। ଆରେ କରବାର ତ ସବୁ କର, ଆମର କିଛି ଯାଏ ଆସେ ନାହିଁ। ଚୁଟି ଦେଇଛ, କେତେ ସୁନ୍ଦର ନି, ଭଲ ଦେଇଛନ୍ତି, ଯାହା ହଉ। ନାଇଁ, ତୁମର କାପାର ବାଟ ଝଡ଼ିଗଲା ହୋ, ଏତିକି ଏମିତି ଗାର ମାରବି ବୋଲେ ହେବ ନାହିଁ, ଝଡ଼ିଗଲା। ମୋ ମୁଣ୍ଡ କା ମୁଣ୍ଡ? ମୋ ମୁଣ୍ଡ। ମୁଁ ଇଚ୍ଛା କଲେ ମୁଁ ଇଆଡ଼େ କାଟିବି, ଇଆଡ଼େ କାଟିବି, ଏମିତି ବୁଲାଇବି, ରାଉଣ୍ଡ କରି ଆଣିବି, ଏଠି କଲର ମାରିପାରିବି, ଡକରା ପରି ହେଇ ମିଶା ମାଇକିନା ପରି ମଧ୍ୟ ମୁଁ ଚୁଟି ଛାଡ଼ି ପାରିବି ବୋଲିକିନା।
ବୁଲିବ।
ଏବେ ଏତିକିଟେ ହେଲା ଚୁଟି ଥିଲା, ବେଣୀ ଗାତି ବୁଲିଲେ କା ହେତା? ସେଟାକେ କାଟି କରି ଗଦା ପାର କରି କାଟି ଦେଇ ମିଚମିଚା ହେଇ କିଏ ବୁଝାଇବ ଏମାନଙ୍କୁ? ଏ ପ୍ରମିଳା ଚୁଟି କାଟି ଯଦି ସମାନ ଭୁଲ କାପାଟା ଖେଦ ଦେଇ ହେବ। ମୋର ମୁଣ୍ଡ ବୋଲିଆ ଯା ପାରିଲେ ତାହା କରିଦେବ। ଏ ମିଞ୍ଜି ଧଳା ଆମର ପାତଲା ମୁଣ୍ଡ ଡୋକରି ପାର କଲର ଆଣି ମାରିଦେ, ଏଟା କାହିଁକି ଲଗା ହେଲୁ ତିଳତମା ବୋଲେ, ମୋ ମୁଣ୍ଡ ଭାଇ, ମୋ ମୁଣ୍ଡ, ମୋ ଇଚ୍ଛା ହେଲେ ମୁଁ ଲଗାଇବି ବୋଲେ। ଓହୋ, ହେଲେ ଏଇଠି ଲେଖା ହେଲା ବାକ୍ୟ ଭୁଲ ସେମିତି ହେଲେ କି ଏ ମୁଣ୍ଡ କାହାର? ଏମାନଙ୍କର। ହଉ, ହେଲେ ବୁଝିବ, ସମୟ ଅଛି, ଆଜି ବୁଝିଯିବା। ସେଦିନକୁ ପ୍ରଭୁ ମାରି ମାରି ବୁଝାଇବେ ନାହିଁ, ଫିଙ୍ଗିବେ ବେଟି ବେଟି, ବହୁତ ଅସୁବିଧା ହେଇଯାଏ। ସେଥିପାଇଁ ଲେଖାଯାଉଛି, ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ। 20 ପଦ।
କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ।
ତୁମେ କିଣା ଯାଇଛ। ହେଲା, ତୁମେ କେମିତି ହେଇଛ?
ବିଶେଷ ମୂଲ୍ୟରେ କିଣା।
ତୁମକୁ ଜଣେ କିଣିଛନ୍ତି। କଣ ଦେଇ କିଣିଛନ୍ତି?
ବିଶେଷ ମୂଲ୍ୟ।
ଆମକୁ ମୂଲ୍ୟ ଦେଇ ଜଣେ କିଣିଛନ୍ତି। ସେ ମୂଲ୍ୟ କଣ ଜାଣିଛନ୍ତି? ରକ୍ତ। କ୍ରୁଶରେ ରକ୍ତ ଝରାଇ ପ୍ରଭୁ ଆମକୁ ମୂଲ୍ୟ ଦେଇ କିଣିଛନ୍ତି। କାହିଁକି? ଆମେ ଯେପରି ତାଙ୍କର ପାଇଁ ବଞ୍ଚିବା, ତାହାଙ୍କ ଉଦ୍ଦେଶ୍ୟରେ ବଞ୍ଚିବା। ଏଥିପାଇଁ ସେ କ୍ରୁଶରେ ଦୁଃଖ ଉଠାଇଲେ, କ୍ରୁଶରେ ଏଥିପାଇଁ ସେ ଦୁଃଖ ଭୋଗକୁ ସହ୍ୟ କଲେ। ଏଇଟାକୁ ଆମକୁ ବୁଝିବାର ଅଛି ମୋର ପ୍ରିୟମାନେ। ମୁଁ ଆଉ ଗୋଟେ ଶେଷ କଥା କହିକିନା ସମାପ୍ତ କରିବି। ମୋ ସହିତ ଆପଣମାନେ ପ୍ରଥମ ପିତରକୁ ଆସିବେ। ସେ କାହିଁକି କ୍ରୁଶରେ ସେ ଦୁଃଖ ଭୋଗ କରୁଛନ୍ତି? ପ୍ରଥମ ପିତର 3 ଅଧ୍ୟାୟ, 3 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ, 18 ପଦ।
ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକ ମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ।
ଦେଖ, ସେ କାହିଁକି କ୍ରୁଶରେ ମୃତ୍ୟୁ ଭୋଗ କଲେ?
ଅଧାର୍ମିକ ମାନଙ୍କ।
ଆମକୁ ଈଶ୍ୱରଙ୍କ ନିକଟରେ ଆଣିବା ପାଇଁ। ଲେଖା ହେଇଛି ନା, ଈଶ୍ୱରଙ୍କ ନିକଟରେ ଆଣିବା ପାଇଁ। ହେଲା, ଆମେ କୋଉଠି ଥିଲୁ? ଈଶ୍ୱରଙ୍କ ଠାରୁ ଦୂରରେ ଥିଲୁ ଆମେ। ହେଲା, ହବା ଆଉ ଆଦମକୁ ପ୍ରଭୁ କଣ କଲେ? ପାପ କଲା ପରେ ବାହାର କରିଦେଲେ ନା, ଏଦନ ଉଦ୍ୟାନରୁ ଦୂରକୁ ଛାଡ଼ିଦେଲେ, ବାହାର କରିଦେଲେ। ତାପରେ ପ୍ରେମିକ ପରମେଶ୍ୱର ପିତା ସେ ଯୋଜନା କଲେ ଯେ ମନୁଷ୍ୟକୁ ଆମେ ଛାଡ଼ିଦେଲୁ ସିନା, ନାଇଁ, ମନୁଷ୍ୟ ଆଜି ଆମଠାରୁ ଦୂରକୁ ଅଛି ସିନା, ମାତ୍ର ମନୁଷ୍ୟ କେମିତି? ଆମର ସବୁ ସୃଷ୍ଟି ଠାରୁ ମନୁଷ୍ୟ ଶ୍ରେଷ୍ଠ। ଆପଣା ସାଦୃଶ୍ୟରେ ନିର୍ମିତ ମନୁଷ୍ୟକୁ ପ୍ରେମ କରି ପ୍ରଭୁ ପୁନର୍ବାର ତାଙ୍କର ଏକମାତ୍ର ପୁତ୍ରଙ୍କୁ ପଠାଇଲେ। କାହିଁକି? ତାହାଙ୍କ ଦେଇ ଯେପରି ଆମ୍ଭମାନଙ୍କୁ ସେ ପାଇବେ, ଯୀଶୁଙ୍କ ଦେଇ ଆମ୍ଭମାନଙ୍କୁ ସେ ପାଇବେ, ଆମେ ଯେପରି ତାହାଙ୍କର ନିକଟକୁ ଯିବୁ। ଆମେ ଈଶ୍ୱରଙ୍କ ନିକଟକୁ, ପିତାଙ୍କ ନିକଟକୁ ଆଣିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କଣ କଲେ? ଦୁଃଖ ଭୋଗ ସହ୍ୟ କଲେ। ଦୁଃଖ ଭୋଗକୁ ସେ ଉଠାଇଲେ। ଲେଖା ହେଇଛି ନା, ଆଉ ଥରେ ପଢନ୍ତୁ।
ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକ ମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ।
ଦେଖ,
ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ।
ନାଇଁ କି ସେ ଆତ୍ମାରେ କେମିତି ହେଲେ?
ଜୀବିତ ହେଲେ।
ଆମେ ମିଶା ଶାରୀରିକ ଭାବରେ ମରିବୁ ଆକା, ମରିବୁ କି ନାହିଁ?
ମରିବୁ।
ଖ୍ରୀଷ୍ଟାନ ହେଲେ ମରି ହେବ ନାହିଁ, ପୁଣି ମରି ହେବ ନାହିଁ, ମାତ୍ର ଶାରୀରିକ ଭାବରେ ମରି ହେବ ଥରେ, ଆତ୍ମାରେ ଆମେ ଜୀବିତ ହେବୁ। ହେଲା, ଏଇ କଥାକୁ ଆମେ ଜାଣିବାର ଆବଶ୍ୟକ ରହିଛି। ଦେଖନ୍ତୁ, ଦୁଇଟା ବିଷୟ ମନେ ରଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ସେ କ୍ରୁଶରେ ଦୁଃଖ ଭୋଗ କଲେ, ଏଥିପାଇଁ ଦୁଃଖ ଉଠାଇଲେ। କାହିଁକି? ସିଏ ମରବାରୁ ମୁଇଁ ବଞ୍ଚିଗଲି ନା, ସିଏ ମରବାରୁ ମୁଇଁ କଣ ହେଲି?
ବଞ୍ଚିଗଲି।
ବଞ୍ଚିଗଲି। ସିଏ କଷ୍ଟ ଉଠାଇବାରୁ, ସେ ମୃତ୍ୟୁ ଭୋଗ କରିବାରୁ ମୁଁ ଜୀବନ ପାଇଲି। ଆଉ ଜୀବନ ପାଇଛି, କାର ପାଇଁ ବଞ୍ଚିବି? ମୁଁ ତାହାଙ୍କର ପାଇଁ ବଞ୍ଚିବି।
ଯୀଶୁଙ୍କ।
ଏଥିପାଇଁ ସେ ଦୁଃଖ ଉଠାଇଲେ। ବଞ୍ଚୁ କିମ୍ବା ମରୁ, ଆମେ ତାହାଙ୍କର ଅଟୁ। ଦ୍ୱିତୀୟ ବିଷୟ, ଆମକୁ ପରମେଶ୍ୱରଙ୍କ ନିକଟରେ ଆଣିବା ପାଇଁ ସେ କ୍ରୁଶରେ ଦୁଃଖ ଭୋଗ କଲେ। ଏ ଦୁଃଖ ଭୋଗ ସମୟରେ ଆମକୁ ଏଇ କଥା ଜାଣିବାର ଅଛି, ଦୁଃଖ ଭୋଗ ଲୋକମାନେ ପାଳନ କରୁଛନ୍ତି, ପ୍ରଭୁ କାହିଁକି ଦୁଃଖ ଭୋଗ କଲେ, ଏଇ କଥା ଆମକୁ ମନେ ରଖିବାର ଅଛି ମୋର ପ୍ରିୟମାନେ। ମନେ ରଖିବା, ଆମେ ଦୁଃଖ ଭୋଗ କେମିତି ପାଳନ କରୁଛୁ? ଆମେ 40 ଦିନ। କେତେ ଦିନ? 40 ଦିନ।
ଏ ବାବୁ, ଦୁଃଖ ଭୋଗ ଚାଲିଛି। କଣଟା ଚାଲିଛି?
ଦୁଃଖ ଭୋଗ।
କୁଆଡ଼େ ଚାଲିଛି? ଦୁଃଖ ଭୋଗ ଚାଲିଛି। ମନ ଛାଡ଼ିଥା ରେ ବାବୁ, 40 ଦିନ ମନ ଛାଡ଼ିଥା। ଉତ୍ଥାନ ପରବ ସରିଲେ ଆରି ଷ୍ଟାର୍ଟ କରତୁ। ଛାଡ଼ିଦେସ୍, ଛାଡ଼ିଦେସ୍। ଆଜିକାଲି କେତେଟା ମାଇଝି ମନୁଷ ମିଶିଛନ୍ତି। ଏଇ ମୋ ଯେତେ ରାଗଲେ ମଧ୍ୟ ସମ୍ଭାଳ, ଦୁଃଖ ଭୋଗ ଚାଲିଛି। କେତେଟା ମାଇଝି ମନୁଷ ଟିକେ ମିଶିଛନ୍ତି, ଦୁଃଖ ଭୋଗ ସରିଲା, ପୁନରୁତ୍ଥାନ ସରିଲା, ଯୀଶୁ ଉଠବାର କେ ମନୁଷ ଉଠିବେ, କେବେ ଚର୍ଚ୍ଚ ହେବେ ନାହିଁ। ଗୁଡ ଫ୍ରାଇଡେ ଶୁକ୍ରବାର ଦିନ ଆସିଥିବେ। କାହିଁକି? ଯୀଶୁଙ୍କୁ କ୍ରୁଶରେ ମାରବାକୁ ବେଶୀ ଇଚ୍ଛା କି ନାହିଁ? କିଏ ବୁଝାଇବ ଏମାନଙ୍କୁ? ଏ ବାବୁ, ଦୁଃଖ ଭୋଗ ଚାଲି, ଏ ମା, ଦୁଃଖ ଭୋଗ ଚାଲିଛି ଗୋ, ଭାଙ୍ଗ ଭାଙ୍ଗ ଖାନା ଏଟା ମା। ଦୁଃଖ ଭୋଗ ସରିଲେ ବଡ ପକେଟ ଗୋଟେ ଆନା ଦିନ ମରି ଯାଏ। କେତେଦିନ ଟିକେ ମନ୍ଦ ମହିଳା ଭାଷା ମାନେ ଟିକେ କଣ୍ଟ୍ରୋଲ। ଏଟା ପାପକୁ ଘୃଣା ନାହିଁ। ଏଟା କଣଟା? ଏଟା ସମ୍ଭାଳୁଛନ୍ତି। ସମ୍ଭାଳବାଟା କଣଟା? ମୂର୍ଚ୍ଚି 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 ଲାଷ୍ଟକୁ ଆମର ବାଡ଼ର କାଚା ମୂର୍ଚ୍ଚି ପାରା ହେଇଗଲେ ଭୟଙ୍କର ରାଗ ହେଇଯାଏ। ମୂର୍ଚ୍ଚି ହେବ କି ଭାଇ?
ହେବ।
ମୂର୍ଚ୍ଚି ହେବ ନାହିଁ। ଘୃଣା କରବାର ଅଛି, ଘୃଣା ନାଇଁ। ଆମର ବାଥରୁମ ଠାରୁ ଲାଟ୍ରିନ୍ ବେଶୀ ଘୃଣା କି ନାହିଁ? କେମିତି ଲାଗିବ ଲାଟ୍ରିନ୍ ଟିକେ ଯିବରେ ସଫା କର ବୋଲେ କେମିତି ଲାଗିବ ଆମକୁ? ସଫା କରିବି, କେତେ ଦେବ, ମୁଁ ସଫା କରିବି, ସଫା। ଏମିତି କିଏ ଅଛନ୍ତି କୁହ ତ? ଲାଟ୍ରିନ୍କୁ ଯିବେ ସଫା କର, ହଁ, ହାତରେ ଟିକେ ସଫା ହେଉନାହିଁ, ଯିବେ ସଫା କର, କିଏ କରିବ?
କେବେ କରିହେବ ନାହିଁ।
ଘୃଣା।
ଘୃଣା।
ଟିଭି ସିରିଏଲକୁ ଏମିତି ଘୃଣା କରବାର ଅଛି ବୋଲେ ସେମାନେ କୋଉଠି ଥିବେ? আর ତାର କଥା, ତାର ତାର କଥା, ଆକୁ ଯାଇ ଜୁଜାଇବାର, ତାକୁ ଜୁଜାଇବାର, କେ କେ ପାପ କରବା ଠାନ ଟିକେ ମଝିରେ ଠିଆ ହେଇ ଟିକେ ସାହାଯ୍ୟ କରବାର। ଏଟା କର ବୋଲି ସେ ଦୁଃଖ ଭୋଗ କଲେ କି? ନାଇଁ ନାଇଁ, ଏଟା ମାନଙ୍କୁ ଘୃଣା କର ବୋଲି ସେ କ୍ରୁଶରେ ଦୁଃଖ ଭୋଗ କଲେ। ସେଥିପାଇଁ ଆମେ ମହାଜ୍ଞାନୀ ହେବାର ନାହିଁ। ଆମକୁ ଗୋଟେ ବିଷୟ ଜାଣିବାର, ମହାଜ୍ଞାନୀ ହେବାର ନାହିଁ, ବାଇବଲ ପଣ୍ଡିତ ନାହିଁ, ମହାଜ୍ଞାନୀ ନାହିଁ, ଗୋଟେ ବିଷୟ ଆମକୁ ଜାଣିବାର ଅଛି। ପ୍ରଭୁ, ଆଜି ମୁଇଁ ଜାଣିଲି ତୁମେ ଏଥିପାଇଁ ଦୁଃଖ ଭୋଗ କଲ, ମୁଇଁ ତୁମର ପାଇଁ ବଞ୍ଚିବି, ମୁଁ ତୁମର ପାଇଁ ଯେପରି ଜୀବନ ଯାପନ କରିବି। କଥା ମୁହଁରୁ କଥା ବାହାରିଲା, ତାଙ୍କର ଗୌରବ। ମୁଁ ଡ୍ରେସ ପିନ୍ଧିକିନା ବାହାରିଲି, ତାହାଙ୍କର ଗୌରବ। ମୁଁ କୁଣ୍ଡାଇଲି, ତାହାଙ୍କର ଗୌରବ। କେମିତି କେମିତି କରି କୁଣ୍ଡାଏ, ଏ ବାଟ ଚୁଟି ଏ ବାଟ ମାନେ ଆଣୁଛନ୍ତି। ଏ ବାପାରେ, କୋଉଠି ଯଦି ଉଜଲ ହେଲା ବେଲେ କି ଝିଲ ଝିଲ ଆନ୍ଧାର ହେଲା ବେଳେ ଦେଖିଲେ ଏ ଲୋକ ଚମକି କିନା ରାତି ସ୍ୱପ୍ନ ଟାଙ୍ଗନେ ବାୟା ହେଇଯାଏ। ଏ ବାଟର ବେନିକୁ ଏମିତି, ପ୍ରଭୁ ତୁମର ଗୌରବ ରାଜା, ଗୌରବ। ଗୌରବ ହେବ ନାହିଁ, ହେବ ନାହିଁ। ଏଟା ଶୈତାନର ଗୌରବ। କାର ଗୌରବ?
ଶୈତାନର।
ଶୈତାନ। ବହୁତ ଖୁସି ହେଇଯିବ ସେ, ହେଲା। ଯେତେବେଳେ ସ୍ୱାମୀ ସ୍ତ୍ରୀ କପାଇବ କି ନାହିଁ, ସ୍ୱାମୀ ସ୍ତ୍ରୀ ମିଶିକିନା ଥିଲା ବେଳେ କୋଉଠି ଥିବ ସେ? ଆମର ଘରଠୁ 50 ମିଟର ପାଖାପାଖି ଥିବ। ଗଣ୍ଡଗୋଳ ହେଇଗଲୁ ବୋଲେ ଟିକେ ଅସ୍କେ ଅସ୍କେ ଆଇବ, ଆଉ ଟିକେ କପାକପି ହେଇଗଲେ ଟିକେ ପାଖକୁ ଆଇବ। ଚାର ବାଟେ ସେ ହେଇଗଲେ ସେ ଘରେ ଆଇବ, ଘରେ ଆସିକରି ସଫା ବସିକରି ରେ ଯୀଶୁଙ୍କୁ କହିବ ସେ, ହେଲା, ପ୍ରଭୁଙ୍କୁ କହିବ, ଏମାନେ ତୁମର ସେବା କରୁଛନ୍ତି ପରା, ଏମାନେ ପ୍ରାର୍ଥନା ଯାଉଛନ୍ତି ପରା, ଏମାନେ ଗୀତ ଗାଉଛନ୍ତି ପରା, ଦାନ ଦଉଛନ୍ତି ପରା, ପାଷ୍ଟରକୁ ଦେଖିଲେ ପ୍ରେଜ ଦ ଲର୍ଡ ବୋଲି କହୁଛନ୍ତି ପରା, ଉପବାସ ପ୍ରାର୍ଥନା ଯାଉଛନ୍ତି ପରା, ଆଣ୍ଠୁ ମାରୁଛନ୍ତି ପରା, ଏମାନଙ୍କୁ ଟିକେ ଦେଖ।
ଟାୟାର ହେବ।
ତାର କାମ ହେଲା କଣ? ଦିବାରାତ୍ର, ଶିବାରାତ୍ର ନାହିଁ ହେଲା। ଶିବାରାତ୍ର ବୋଲେ ବହୁତ ଲୋକର ମନେ ଥିବ। କେବେ ସେଟା? ଗଞ୍ଜେଇ ପିଇବା ଦିନ। କି ଦିନ?
ଗଞ୍ଜେଇ ପିଇବା ଦିନ।
ଶିବ ଗଞ୍ଜେଇ ପିଇବ ଜାଣିଛ କି ନାହିଁ? ଏଟା ଜଣା ନାହିଁ କାହାକୁ। ସେ ଗଞ୍ଜେଇ ପିଇବା ଦିନକୁ ସବୁ ମନେ ଥିବ। ଦିବାରାତ୍ର ଶୈତାନ କଣ କରିବ? ଭାଇମାନଙ୍କ ବିରୁଦ୍ଧରେ ସେ ଅପବାଦ କରିବ, ଦୋଷ ଲଗାଇବ, ତାର କାମ ସେଟା। ପ୍ରିୟମାନେ, ଗୋଟେ ବିଷୟ ଆମେ ଜାଣିବା ଯେ ପ୍ରଭୁ ଏଥିପାଇଁ ଦୁଃଖ ଭୋଗ କଲେ, ମୁଇଁ ଆରେ ଏବେ ନିଜର ପାଇଁ ବଞ୍ଚିବି ନାହିଁ, ତାହାଙ୍କର ମରଣ ଦ୍ୱାରା ମୁଁ ଜୀବନ ପାଇଛି, ସେଥିପାଇଁ ମୁଁ ଏବେ କାହାର ପାଇଁ ବଞ୍ଚିବି? ମୁଁ ପ୍ରଭୁଙ୍କର ପାଇଁ ବଞ୍ଚିବି। ଆହୁରି ମୁଁ ଦୂରକୁ ଥିଲି, ସେ କ୍ରୁଶରେ ଦୁଃଖ ଭୋଗ କରିବାରୁ ଏବେ ମୁଁ ପିତାଙ୍କ ନିକଟକୁ ଆସିଛି। ପିତାଙ୍କ ନିକଟକୁ ଯିବା ପାଇଁ ମୁଁ କଣ ହେଇଛି? ଗୋଟେ ରାସ୍ତା ପାଇଛି, ବାଟ ପାଇଛି। ଏଇ କଥା ଆମେ ମନେ ରଖିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକ।